ଓମ୍ ଶାନ୍ତି। ମୋର ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ ଅମୃତଧାରାର ଦର୍ଶକ ଭାଇ ଭଉଣୀମାନଙ୍କୁ ଅମୃତଧାରାର କାର୍ଯ୍ୟକ୍ରମ ତରଫରୁ ବିଶେଷ ସ୍ୱାଗତ। ଗତକାଲି ଆମେ ଜାଣିଥିଲେ ପରମାତ୍ମାଙ୍କର ସ୍ନେହ ଓ କିଭଳି ପ୍ରାପ୍ତି ହେବା ତାର କିଛି ଆମେ ଶୁଣିଥିଲେ ଯେ ପ୍ରକୃତରେ ପରମାତ୍ମାଙ୍କର ସ୍ନେହ ସାଧାରଣ ସ୍ନେହ ନୁହେଁ, ଅସାଧାରଣ ସ୍ନେହ, ଅନୋଖା ସ୍ନେହ, ହୃଦୟର ସ୍ନେହ। ତେଣୁ ପରମାତ୍ମାଙ୍କ ସହିତ ଯେଉଁ ହୃଦୟର ସ୍ନେହ ରଖିବା, ଏକ ତ ଆତ୍ମଚିନ୍ତନ ରହିପାରିବ, ଦ୍ୱିତୀୟତଃ ପରମାତ୍ମାଙ୍କ ଠାରୁ ଆମକୁ ମଧ୍ୟ ବହୁତ କିଛି ପ୍ରାପ୍ତି ମିଳୁଛି। ପରମାତ୍ମା ବାପା ରୂପରେ, ପରମାତ୍ମା ଶିକ୍ଷକ ରୂପରେ, ପରମାତ୍ମା ଗୁରୁ ରୂପରେ, ପରମାତ୍ମା ସାଙ୍ଗସାଥି ରୂପରେ ଆମକୁ ମଧ୍ୟ ସମ୍ପୂର୍ଣ୍ଣ ପ୍ରାପ୍ତି ଦେଇପାରିବେ। ଯଦି ଧ୍ରୁବ ପ୍ରହ୍ଲାଦ ମଧ୍ୟ ଭଗବାନଙ୍କ ସହିତ ସ୍ନେହ ସମ୍ପଦ ରଖି ସିଏ ମଧ୍ୟ ବହୁତ ଏଡ଼େ ବଡ଼ ପ୍ରାପ୍ତିର ଅନୁଭବ କଲେ, ଆମେ କ'ଣ କରିପାରିବାନି? ମୀରା ମଧ୍ୟ ଭଗବାନଙ୍କୁ ସାଥୀ କରି ଯଦି ସିଏ ସବୁକିଛିର ପ୍ରାପ୍ତିର ଅନୁଭବ କରିପାରିଲା, ଆମେ କ'ଣ ପାରିବାନି? ସୁଦାମା ଭଗବାନଙ୍କୁ ସାଙ୍ଗ କରି ଖୁଦ କଣିକା ଦେଇ ଯଦି ରାଜମହଲ ପାଇପାରିଲା, ଆମେ କ'ଣ ପାଇପାରିବାନି? ତ ଆମେ ଭଗବାନଙ୍କୁ ମଧ୍ୟ ସବୁ ପ୍ରାପ୍ତି ଦ୍ୱାରା ସବୁ ପ୍ରାପ୍ତି ପାଇବା ପାଇଁ ସେତିକି ସ୍ନେହରେ ଯଦି ତାକୁ ଅନୁଭବ କରିବାକୁ ଚାହିଁବା ତ କରିପାରିବା। ତ ଆମେ ସବୁ ସମ୍ବନ୍ଧର ପ୍ରାପ୍ତି ଅନୁଭବ କରିପାରିବା। କିନ୍ତୁ ବେଳେବେଳେ ଆମେ ଭାବୁଛେ ଭଗବାନ କ'ଣ ପ୍ରାପ୍ତି ଦେଉଛନ୍ତି, ଭଗବାନଙ୍କୁ ମୋତେ କ'ଣ ମିଳୁଛି? ଭଗବାନ ମୋତେ ତ ବହୁତ ଦୁଃଖୀ, ବହୁତ ଅଶାନ୍ତି, ବହୁତ ମୋର ସବୁକିଛି କ୍ଷତି କରିଛନ୍ତି, ଭଗବାନ ମୋତେ ଯେଉଁଭଳି ଚାହୁଁଛି ସେଇଭଳି ଦେଇନାହାନ୍ତି। ଯେମିତି ଗୋଟିଏ କଥା ଥରେ ମନେ ପଡ଼ୁଛି, ଥରେ ଜଣେ ବ୍ୟକ୍ତି ରାସ୍ତାରେ ଯାଉଛି, ବହୁତ ଦୁଃଖୀ ହେଇଯାଉଛି, ଭଗବାନଙ୍କୁ ଗାଳି ଦେଉଛି, ହେ ଭଗବାନ, ହେ ପ୍ରଭୁ, ହେ ଈଶ୍ୱର, ତୁମକୁ ଭଗବାନ ଭଲେ କହୁଛନ୍ତି, ଈଶ୍ୱର କହୁଛନ୍ତି, ସବୁ ପ୍ରାପ୍ତି ଦେଲା ବାଲା, ତୁ ମୋତେ କ'ଣ ଦେଇଛୁ? ମୁଁ ତ ଆଜି ଦାଣ୍ଡର ଭିକାରୀ, ମୋ ପାଖରେ ଫଟା ପଇସାଟିଏ ନାହିଁ, ଟଙ୍କାଟିଏ ବି ମୋ ପାଖରେ ନାହିଁ, ତୁ କି ଭଗବାନ ହେଇଛୁ? ମୋତେ କିଛି ବି ଦେଇନୁ, ସାରା ଦୁନିଆକୁ ସବୁ ଦେଲୁ, ମୋତେ କିଛି ଦେଇନୁ। ସେତେବେଳେ ହଠାତ୍ ଜଣେ ବ୍ୟକ୍ତି ସେଇ ସମୟରେ ହଠାତ୍ ଆକସ୍ମିକ ଭାବରେ ପହଞ୍ଚିଲେ, ଟାଏ ଫାଏ ଭିଡ଼ି ବହୁତ ପ୍ରକାର ବହୁତ ପୁରା ବେଶଭୂଷାରେ ପହଞ୍ଚିଲେ। ଆଉ ଯେଉଁ ବ୍ୟକ୍ତି ଜଣକ ଭଗବାନଙ୍କୁ ଗାଳି ଦେଉଥିଲେ ତାଙ୍କୁ କହିଲେ, ଆଜ୍ଞା ଭାଇ, ଆପଣ କାହାକୁ ଗାଳି ଦେଉଛନ୍ତି? ନା, ମୁଁ ଭଗବାନଙ୍କୁ ଗାଳି ଦେଉଛି, ଭଗବାନ ମୋତେ କିଛି ଦେଇନାହାନ୍ତି। ସେତେବେଳେ ସେ ବ୍ୟକ୍ତି ଜଣକ କହିଲେ, ଯଦି ତୁମ ପାଖରେ କିଛି ନାହିଁ ତାହେଲେ ମୁଁ ହେଉଛି ଗୋଟିଏ ବ୍ୟବସାୟୀ, ମୁଁ ମଣିଷର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ନେଇ କିଛି ପଇସା ଦିଏ, ତେଣୁ ଆପଣ ଏମିତି କରନ୍ତୁ, ଆପଣଙ୍କର ଦୁଇଟା ଗୋଡ଼ ମୋତେ ଦିଅନ୍ତୁ, ମୁଁ ଆପଣଙ୍କୁ 2 ଲକ୍ଷ ଟଙ୍କା ଦେବି। ବ୍ୟକ୍ତି ଜଣକ କହିଲା, ଆରେ ଏମିତି କଥା, ମୁଁ ମୋର 2 ଲକ୍ଷ ଟଙ୍କା ଦରକାର ନାହିଁ, ମୋ ଗୋଡ଼ଟା ହିଁ ମୋ ପାଇଁ ମୂଲ୍ୟବାନ, ମୁଁ ଦେଇପାରିବିନି। ବ୍ୟକ୍ତି ଜଣକ କହିଲେ, ଏ କି କଥା, ଆପଣ ତ ପଇସା ଦରକାର, ଦୁଇଟା ଗୋଡ଼ ଦିଅନ୍ତୁ ନା, ଯଦି ଗୋଡ଼ ନଦେଲେ ତାହେଲେ ଦୁଇଟା ହାତ ଦିଅନ୍ତୁ, ମୁଁ ଆପଣଙ୍କୁ 4 ଲକ୍ଷ ଟଙ୍କା ଦେବି। ତଥାପି ବ୍ୟକ୍ତି ଜଣକ ମନା କଲେ। ତ ସେ ବ୍ୟବସାୟୀ ଜଣକ ପୁଣି କହିଲେ, ତାହେଲେ ଆପଣ କାନ ଦୁଇଟା ଦିଅନ୍ତୁ, ମୁଁ ଆପଣଙ୍କୁ 5 ଲକ୍ଷ ଟଙ୍କା ଦେବି। ବ୍ୟକ୍ତି ଜଣକ ମନା କଲେ। ଶେଷରେ ବ୍ୟକ୍ତି ଜଣକ ରାଗିଯାଇ କହିଲେ, ଆପଣଙ୍କର ଆଖି ଦୁଇଟା ମୁଁ ନିଶ୍ଚିନ୍ତ ଭାବରେ ନେବି, ଆପଣଙ୍କୁ 10 ଲକ୍ଷ ଟଙ୍କା ଦେବି, ଆପଣ 10 ଲକ୍ଷ ଟଙ୍କା ନିଅନ୍ତୁ, ଆପଣଙ୍କ ଆଖି ଯୋଡ଼ାକ ଦିଅନ୍ତୁ। ଯେଉଁ ବ୍ୟକ୍ତି ଜଣକ ଭଗବାନଙ୍କୁ ଗାଳି ଦେଉଥିଲେ ସିଏ କହିଲେ, ରାଗିଯାଇ କହିଲେ, ଆରେ ଆଖି ଦୁଇଟା ଦେଇଦେଲେ ମୋ 10 ଲକ୍ଷ ଟଙ୍କା କ'ଣ ଦରକାର, ମୋ ଆଖି ଦୁଇଟା ମୋ ପାଇଁ ମୂଲ୍ୟବାନ, ନହେଲେ ମୁଁ ଦେଖିବି କେମିତି, ତେଣୁ ମୋର ଦରକାର ନାହିଁ, ଭଗବାନ ଏତେ ସୁନ୍ଦର ଆଖି ଯୋଡ଼ାକ ମୋତେ ଦେଇଛନ୍ତି, ମୁଁ କାହିଁକି 10 ଲକ୍ଷ ଟଙ୍କା ମୋର କ'ଣ ହେବ, ମୁଁ ତେଣୁ ଆଖି ଦୁଇଟା ଦେବି ନାହିଁ। ହଠାତ୍ ବ୍ୟବସାୟୀ ଜଣକ ତାଙ୍କର ରୂପ ପ୍ରକଟ କଲେ ଭଗବାନଙ୍କ ବେଶରେ। ସେ ବ୍ୟକ୍ତି ଜଣକ ଗୋଡ଼ ତଳେ ପଡ଼ିଗଲେ, ପ୍ରଭୁ ମୋର ଭୁଲ ହେଇଛି। ଭଗବାନ କହିଲେ, ଆରେ ମୁଁ ତୋତେ ଏତେ ସବୁ ଦେଇଛି, ତୋ ପାଖରେ 10 ଲକ୍ଷ ଟଙ୍କା ଏବେ ବି ଅଛି, ତୁ ପୁଣି ମୋତେ ଗାଳି ଦେଉଛୁ?
ତ ଆଜି ବ୍ୟକ୍ତି ଜାଣିପାରୁନି ଯେ ଭଗବାନ କେଉଁ ଭାବରେ, କେଉଁ ରୂପରେ, କିଭଳି ଭାବରେ ମଣିଷକୁ ସୁଖ ଦେଇଛି, ଶାନ୍ତି ଦେଇଛି, ପ୍ରାପ୍ତି ଦେଇଛି। କେବଳ ମଣିଷ ସ୍ଥୂଳ ଭୌତିକ ଜିନିଷକୁ ଦେଖି ଦେଖି ଜୀବନକୁ ଅତିବାହିତ କରୁଛି। ତେଣୁ ଆଜି ଭଗବାନ ଆମକୁ ସବୁ କିଛି ଦେଇଛନ୍ତି, କିନ୍ତୁ ଆମେ ଭୁଲି ଯାଉଛେ। ଭଗବାନ ଆମକୁ ଯାହା ଦେଇଛନ୍ତି, ସଂସାରରେ ଆମେ ଯଦି ତଳକୁ ଦେଖିବା ବହୁତ କିଛି ଆମେ ପାଇଛେ। ଆମକୁ ଖାଦ୍ୟ ଦେଇଛନ୍ତି, ବସ୍ତ୍ର ଦେଇଛନ୍ତି, ବାସଗୃହ ଦେଇଛନ୍ତି, ଶିକ୍ଷା ଦେଇଛନ୍ତି, ସ୍ୱାସ୍ଥ୍ୟ ଦେଇଛନ୍ତି, ସବୁକିଛି ଥାଇ ବି ଆମେ ଭୁଲି ଯାଉଛେ ଭଗବାନ କିଛି ଦେଇନି। କିନ୍ତୁ ଆମକୁ ଯାହା ମିଳିଛି, ଯଦି ଆମେ ତଳକୁ ଲକ୍ଷ୍ୟ କରିବା, ବହୁତ ଖୁସିରେ ଆମେ ଅଛେ, ବହୁତ ଦୁଃଖୀ ଆମଠାରୁ ବି ଆହୁରି ତଳେ ଦୁଃଖୀ ଅଛନ୍ତି। ତ ଭଗବାନ ଆମକୁ ସବୁକିଛି ଦେଇସାରିଛନ୍ତି। ଭଗବାନ ମୋର ଉପକାର ମଧ୍ୟ କରୁଛନ୍ତି, ଆକୁ ବି ଆମେ ଭୁଲି ଯାଉଛେ। ଦୁନିଆରେ ଯଦି ଗୋଟିଏ ଜନ୍ମ ପାଇଁ କେହି କାହା ପାଇଁ କିଛି ଲଢ଼େଇ ଝଗଡ଼ା କରିଛି, କିଏ ଯଦି କାହାକୁ କିଛି ପରିସ୍ଥିତିକି ବୁଝିଛି, ସମାଧାନ କରିଛି, ତାକୁ ମଣିଷ ଭୁଲି ପାରୁନି। ଦିନ ରାତି 24 ଘଣ୍ଟା ମଧ୍ୟ ତା ବୁଦ୍ଧିରେ ଆସିଯାଏ। କିନ୍ତୁ ଭଗବାନ ମୋତେ କେତେ ଜିନିଷ ଦେଇଛି, ଭଗବାନ ମୋତେ ବହୁତ କିଛି ଦେଇଛି। ମୋତେ ଏତେ ଜୀବନରେ ମୁଁ ଭୁଲ କରିଛି ଯାହା କେବଳ ଭଗବାନ ଦେଖିଛି, ଯାହା କେବଳ ଭଗବାନ ଜାଣିଛି, ତଥାପି ଭଗବାନ ମୋତେ କ୍ଷମା କରିଦେଉଛି। କିନ୍ତୁ ଆମେ ସେଇ ଭଗବାନଙ୍କୁ ଭୁଲି ଯାଉଛେ। ଭଗବାନ ସବୁକିଛି ଦେଇ ମଧ୍ୟ ଆମେ ଭଗବାନଙ୍କୁ ଭୁଲି ଯାଇଛେ। ଭଗବାନଙ୍କ ସହିତ ଆମେ ଭୟ ରଖିବା ବି ଦରକାର। ସଂସାର ପ୍ରତି ଭୟ ରଖୁଛି ଜଣେ ସ୍ତ୍ରୀ ତା ସ୍ୱାମୀକି ଭୟ ରଖୁଛି, କୁଆଡ଼େ ମଧ୍ୟ ଭଗବାନଙ୍କୁ ବି ସେ ଭୁଲି ଯାଉଛି। କୌଣସି ଜାଗା ଯଦି ଯିବାକୁ ଚାହୁଁଛି, ନାଇଁ ନାଇଁ ମୁଁ ଯାଇପାରିବିନି, ଯିବିନି। ଜଣେ ପିଲା ତା ବାପା ପ୍ରତି ମଧ୍ୟ ଭୟ ରଖି ମଧ୍ୟ ସେ କିଛି କରି ବି ପାରୁନି, ଭୁଲ ବି କରିପାରୁନି। ତେଣୁ ଆଜି ସଂସାରରେ ମଣିଷ ପ୍ରତି ମଣିଷ ଭୟ ରଖି ମଧ୍ୟ ବହୁତ କିଛି ଭୁଲରୁ ନିଜକୁ ସୁଧାରି ପାରୁଛି। କିନ୍ତୁ ଆମେ ମଣିଷ, ଭଗବାନ ଯେ ଆମ ଭୁଲକୁ ଦେଖିପାରୁଛି ଆଉ ଆମ ଭୁଲ ପାଇଁ ସିଏ ହିଁ ଦଣ୍ଡ ଦେବ, ଯାହାକୁ ଆମେ ଜାଣିଛେ। ମଣିଷ ନ ଜାଣିଲେ ମଧ୍ୟ ଆମେ ଅନୁଭବୀ, କିନ୍ତୁ ଆମେ ଭଗବାନଙ୍କୁ ଭୟ କରୁନେ, ଭଗବାନଙ୍କୁ ଡରୁନେ, ଭଗବାନଙ୍କ ପ୍ରତି ସେତିକି ଆମ ଭିତରିର ଭୟ ନାହିଁ। ତାକୁ ଭୟ ରଖିବା ଦରକାର। ଭଗବାନ ସବୁଠାରୁ ସୁନ୍ଦର। ଭଗବାନ ସହିତ ସୁନ୍ଦରତା ଏ ଦୁନିଆର କିଛି ସାମଞ୍ଜସ୍ୟ ଆମେ ଆଣିପାରିବା ନାହିଁ। ଦୁନିଆରେ ବ୍ୟକ୍ତି ବସ୍ତୁ ଯେତେ ସୁନ୍ଦର ଦେଖିଲେ ବି ସବୁଠାରୁ ସୁନ୍ଦର ହେଉଛନ୍ତି ଭଗବାନ। ଦୁନିଆରେ ଯଦି କାହା ରୂପ ଦେଖୁଛେ ଆଜି ସୁନ୍ଦର, କାଲି କୌଣସି ପରିସ୍ଥିତିରେ ସେ ବିମାରୀ ହେଇଯିବ, ସେ ଶରୀର କ୍ଷତବିକ୍ଷତ ହେଇଯିବ। ଆଜି ଯଦି କାହା ଗୁଣ ଭଲ ଦେଖୁଛେ ତ ସେ ଗୁଣ ପରିସ୍ଥିତି ଅନୁସାରେ ମଧ୍ୟ ପରିବର୍ତ୍ତନ ହେବ। କିନ୍ତୁ ଭଗବାନ ଯେ ଗୁଣର ସାଗର, ତା ଗୁଣ କେବେ ସରେନି। ସେ ନିଜେ ଯେମିତି ପବିତ୍ର, ନିଜେ ଯେମିତି ସୁନ୍ଦର, ସେ ସାରା ଦୁନିଆକୁ ମଧ୍ୟ ସେଇଭଳି ସୁନ୍ଦର ବନେଇବେ। ତେଣୁ ଆମେ ଯେତେବେଳେ ମନ୍ଦିରକୁ ଯାଉ, ଭଗବାନଙ୍କ ପାଖରେ କିଛି ସମୟ ପାଇଁ ବସୁ, ଯେତେବେଳେ ମୁଖରେ ଭଗବାନ ବୋଲି ସ୍ୱୀକାର କରୁ, ଆମକୁ ଏତେ ଶାନ୍ତି ଲାଗେ, ଏତେ ପବିତ୍ର ଲାଗେ, ଏତେ ଜୀବନ ପରିବର୍ତ୍ତନ ହେଇଯାଏ। କାରଣ ଯିଏ ଭଗବାନ, ଯିଏ ସୁନ୍ଦର, ସେ ଆମକୁ ସୁନ୍ଦର ବନାନ୍ତି। ଯେମିତି ଆମେ ଯଦି କେବେ ମହାତ୍ମା ଗାନ୍ଧୀଙ୍କର ବହି ପଢ଼ୁଛୁ, ତାଙ୍କ ଗପ ଶୁଣନ୍ତି, କିଛି ଶୁଣିଲା ପରେ ଆମର ଭାବନା ପରିବର୍ତ୍ତନ ହୁଏ। ଯଦି ଗୋଟିଏ ଡକାୟତର କଥା ଶୁଣିଲେ ଆମ ମନରେ ଭୟ ସୃଷ୍ଟି ହୁଏ। ଠିକ୍ ସେଇଭଳି ଯେତେବେଳେ ଭଗବାନଙ୍କର କଥା ଶୁଣୁଛେ, ଆମ ମନରେ ସେଇଭଳି ଭାବ ଉଦ୍ରେକ ହେଉଛି। କାରଣ ଭଗବାନ ସେଇଭଳି ସ୍ନେହର ସାଗର, ଶାନ୍ତିର ସାଗର, ଆନନ୍ଦର ସାଗର, ପ୍ରେମର ସାଗର। ତ ଭଗବାନ ସବୁଠୁ ସୁନ୍ଦର। ଆଜି ମଣିଷ ବୈଭବ, ବସ୍ତୁ ଏସବୁ ଭିତରେ ବୁଡ଼ୁଛି, ଏସବୁ ମୋର ଦରକାର। କିନ୍ତୁ ଯଦି ଭୂମିକମ୍ପ ହେଲା, ଯଦି କିଛି ପରିସ୍ଥିତି ହେଇକିରି ଆକ୍ସିଡେଣ୍ଟ ହେଲା, ଯଦି କିଛି ଜୀବନରେ ମୋର ଗୋଡ଼ ଭାଙ୍ଗିଗଲା, ତାହେଲେ ତେଣୁ ଭଗବାନ ମୋର ଯାହା ଅଛି ସେତିକିରେ ମୁଁ ସନ୍ତୁଷ୍ଟ ଅଛି, ମୋ ଜୀବନକୁ ସନ୍ତୁଷ୍ଟ ବନେଇବି। ଭଗବାନଙ୍କ ପ୍ରତି ମୋର ସମୟ ପ୍ରତି ମଧ୍ୟ ମୁଁ ଧ୍ୟାନ ଦେବା ଦରକାର। କିନ୍ତୁ ମୁଁ ସମୟ ପ୍ରତି ମଧ୍ୟ ଧ୍ୟାନ ଦେଉନାହିଁ, ସମୟକୁ ଭୁଲି ଯାଉଛି। କୁହାଯାଇଛି ସମୟର ମୂଲ୍ୟ ଏତେ, ଯଦି ଗୋଟିଏ ବର୍ଷକୁ ଯିଏ ନଷ୍ଟ କରେ ସେ ବର୍ଷର ଯନ୍ତ୍ରଣାକୁ ପଚାରିବାର ଅଛି, ତାହେଲେ ଜଣେ ଫେଲର ଷ୍ଟୁଡେଣ୍ଟକୁ ପଚାର। କୁହାଯାଇଛି ଗୋଟିଏ ମାସର ଯନ୍ତ୍ରଣା କେତେ, ତାକୁ ଯଦି ପଚାରିବାର ଅଛି ତାହେଲେ ଜଣେ ମାଆକୁ ପଚାର। ଗୋଟିଏ ଦିନକୁ ନଷ୍ଟ କଲେ ତା ଭିତରେ କେତେ ନଷ୍ଟ ହେଇଯାଏ, ଗୋଟିଏ ଦିନ ମଜୁରିଆକୁ ପଚାର। ସପ୍ତାହର ଯଦି ନଷ୍ଟ ହେଇଯାଏ କେତେ ନଷ୍ଟ ହେଇଯାଏ, ଜଣେ ଏଡ଼ିଟରକୁ ପଚାର। ଆଉ ଗୋଟିଏ ମିନିଟ୍ ଯଦି ନଷ୍ଟ କେତେ କଷ୍ଟ ତା ଜଣେ ଟ୍ରେନ୍ ପ୍ୟାସେଞ୍ଜର ହରେଇଥିବା ଟ୍ରେନ୍ ପ୍ୟାସେଞ୍ଜରକୁ ପଚାର, ଆଉ ଗୋଟିଏ ସେକେଣ୍ଡ ଭିତରେ କେତେ ନଷ୍ଟ ହୁଏ ଜଣେ ଅଲିମ୍ପିକ୍ ପ୍ଲେୟାରକୁ ପଚାର। ତ ପ୍ରକୃତରେ ସମୟର ମୂଲ୍ୟ ମଧ୍ୟ ବହୁତ, କିନ୍ତୁ ଆମେ ସେଇ ସମୟକୁ ମୂଲ୍ୟକୁ ଦୁନିଆରେ ଦେଖିପାରୁଛେ। ଦୁନିଆରେ ପ୍ରତ୍ୟେକ ମଣିଷ ପାଇଁ ମଣିଷ ସମୟ ଦେଉଛି। ଯଦି କେହି ମିନିଷ୍ଟର ଆସି ପହଞ୍ଚେ, ଯଦି କାହାର ଆମେ ଭଲ ଭଦ୍ର ବ୍ୟକ୍ତି, ଭଲ ସାଧୁସନ୍ଥ ଆସୁଛନ୍ତି ନା ଶୁଣନ୍ତି, ତାହେଲେ ବିଭିନ୍ନ କାର୍ଯ୍ୟକ୍ରମକୁ ତ୍ୟାଗ କରି ମଧ୍ୟ କିଛି ସମୟ ପାଇଁ ଆମେ ଯାଆନ୍ତି। କିନ୍ତୁ ଭଗବାନଙ୍କ ପାଇଁ ଆମେ ସମୟ ଦେଇପାରନ୍ତି ନାହିଁ। ପ୍ରତ୍ୟେକ କାର୍ଯ୍ୟ ପାଇଁ, ପ୍ରତ୍ୟେକ ପ୍ରୋଗ୍ରାମ ପାଇଁ ଆମେ ସମୟ ଦିଅନ୍ତି। ଯଦି ଆମର ଅତି ନିଜର ଲୋକ ରାତି 12ଟା 1ରେ ଆସି ପହଞ୍ଚେ, ଆମେ ସମୟ ଦେବା, କିନ୍ତୁ ଭଗବାନଙ୍କ ପାଇଁ, ଭଗବାନ ଯେଉଁ ଶିକ୍ଷା ଦେଉଛି, ଭଗବାନ ଯେଉଁ ଶ୍ରେଷ୍ଠ ସ୍ନେହ ଦେଉଛି, ଭଗବାନ ଯେଉଁ ସମୟରେ ପ୍ରାପ୍ତି ଦେଉଛି, ଆମେ ସେ ସମୟକୁ ଭୁଲି ଯାଉଛେ। ତେଣୁ ସାରାଦିନ ଭିତରେ ଭଗବାନଙ୍କ ସହିତ ମୋର କ'ଣ ସମ୍ପର୍କ ଅଛି, ଭଗବାନଙ୍କ ଠାରୁ ମୋତେ କ'ଣ ପ୍ରାପ୍ତି ମିଳୁଛି, ଭଗବାନ ମୋର ଜୀବନରେ କି ଉପକାର କରିଛନ୍ତି, ଭଗବାନ ସହିତ ମୁଁ କାହିଁକି ଭୟ ରଖିବି, ଆଉ ଭଗବାନଙ୍କୁ ମୁଁ କାହିଁକି ସମୟ ଦେବି? ଯେତେବେଳେ ସାରାଦିନ ଏଇ ଚିନ୍ତନରେ ରହିବା, ନିଶ୍ଚିନ୍ତ ଭାବରେ ଭଗବାନଙ୍କର ସ୍ନେହର ପ୍ରାପ୍ତିର ଅନୁଭବ କରିପାରିବା। କିନ୍ତୁ ସେସବୁକୁ ଆମେ ଭୁଲି ଯାଉଛେ, ଯାହାଫଳରେ ପ୍ରାପ୍ତିର ଅନୁଭବ ମଧ୍ୟ କରିପାରୁନାହେଁ। ତେଣୁ ଭଗବାନ ଯେଉଁଭଳି ଆମେ ମଧ୍ୟ ତା ସହିତ ସମ୍ପର୍କ ରଖିଲେ ସେଇଭଳି ହେଇପାରିବା। ଯଦି ଜଣେ ଡକ୍ଟର, ଇଞ୍ଜିନିୟର, ବାରିଷ୍ଟର ବନିବାକୁ ହେଲେ ସେଇଭଳି ସେଇ ପାଠକୁ ପଢ଼ୁଛି ଆଉ ସେଇମାନଙ୍କ ସହିତ ଯେତେବେଳେ ସମ୍ପର୍କ ରଖୁଛି ସେଇଭଳି ବନିପାରୁଛି, ତ ଭଗବାନ ଯେ ଦିବ୍ୟଗୁଣର ସାଗର, ତା ସହିତ ଯେତେବେଳେ ଆମେ ସମ୍ପର୍କ ରଖିବା, ଆମେ ଭଗବାନଙ୍କ ଭଳି ହେଇଯିବା, ଆମେ ଦେବତା ଭଳି ହେଇଯିବା, ଆମ ଜୀବନ ଶ୍ରେଷ୍ଠ ହେଇଯିବ। ମଣିଷ ଜୀବନ ଦୁର୍ଲଭ ଜୀବନ, ଇଏ ମଧ୍ୟ ଅନୁଭବ ହେବ। ତେଣୁ ସେଇ ଭଗବାନଙ୍କ ସହିତ ମୁଁ ସ୍ନେହ ରଖିଲେ ତ, ଭଗବାନଙ୍କ ସହିତ ପ୍ରାପ୍ତି ରଖିଲେ ତ, ଯଦି ଭଗବାନ ସହିତ ସ୍ନେହ ରଖିବା, ପ୍ରାପ୍ତି ରଖିବା, ନିଶ୍ଚିନ୍ତ ଭାବରେ ଭଗବାନ ଠାରୁ ପ୍ରାପ୍ତି ମୋତେ ମିଳିବ। ଯାହାକୁ ଏଇ ସଂସ୍ଥାରେ ଆମେ କହୁ ରାଜଯୋଗ ଦ୍ୱାରା ଅଷ୍ଟଶକ୍ତି ପ୍ରାପ୍ତି ହେବ। ତେଣୁ ଭଗବାନଙ୍କ ସହିତ ଯେତେବେଳେ ଆମେ ସ୍ନେହ ରଖିବା, ଆମକୁ ନିଶ୍ଚିନ୍ତ ଭାବରେ କିଛି ପ୍ରାପ୍ତି ମିଳିବ, ଯାହାକୁ ସଂସାରରେ ଦରକାର। ତେଣୁ ଆଜି ସଂସାରରେ ଆମେ ବିଭିନ୍ନ ଦେଖୁଛେ ପରିସ୍ଥିତି, ଆମେ ନିୟନ୍ତ୍ରଣ କରିବାର ଆମ ଭିତରେ ଶକ୍ତି ନାହିଁ। କିଛି କହୁଛେ, କିଛି ଭୁଲ କାମ କରୁଛେ, ଆମେ ନିୟନ୍ତ୍ରଣ କରିପାରୁନି। ଇଏ ଶକ୍ତି ଆସିବ ପରମାତ୍ମାଙ୍କ ସହିତ ସ୍ନେହ ଦ୍ୱାରା। ସାରା ସଂସାର ଭିତରେ ପ୍ରତ୍ୟେକ ମଣିଷ ସହିତ ଆମେ ସମାଜରେ ବଞ୍ଚିବାକୁ ହେଲେ ସନ୍ତୁଳନ ରକ୍ଷା କରି ଚାଲିବା, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା, ସ୍ନେହ ରଖିବା, ଇଏ ହେବ ଯୋଗ ଦ୍ୱାରା ବା ଭଗବାନଙ୍କ ସହିତ ସ୍ନେହ ଦ୍ୱାରା। ଆମେ ମଣିଷକୁ, ପ୍ରତ୍ୟେକ ମଣିଷକୁ ଚିହ୍ନି ପାରିବା। ଯେମିତି ବଣିଆ କଷଟି ପଥରରେ ଭଲ ମନ୍ଦକୁ ଚିହ୍ନି ପାରୁଛି, ଆମେ ମଧ୍ୟ ପ୍ରତ୍ୟେକ ମଣିଷକୁ ଦେଖିଲେ ଭଲ ମନ୍ଦ ଦେଖିକିରି ବ୍ୟବହାର କରି ସେଇଭଳି କାର୍ଯ୍ୟ କରିବା, ସେତେବେଳେ ହେବ ସେଇ ଭଗବାନଙ୍କ ସହିତ ସ୍ନେହ ଦ୍ୱାରା। ତେଣୁ ଆମେ ଆଜି ସଂସାରରେ ପରିସ୍ଥିତିକି ସାମ୍ନା କରିପାରୁନେ। ଯେତେବେଳେ କିଛି ପରିସ୍ଥିତି ଆସୁଛି, ଆମେ ସେତେବେଳେ କହୁଛେ ଆତ୍ମହତ୍ୟା କରିଦିଅନ୍ତି କି, ଜୀବନକୁ ଜାଳି ଦିଅନ୍ତି କି, କୁଆଡ଼େ ଚାଲିଯାଆନ୍ତି କି। ଇଏ ସବୁ ଘାତ ପ୍ରତିଘାତକୁ ସହିକିରି ଆମେ ପରିସ୍ଥିତିକୁ ସାମ୍ନା କରି ଚାଲିବା, ଇଏ ଆସିବ ପରମାତ୍ମାଙ୍କ ସହିତ ସ୍ନେହ ଦ୍ୱାରା। ଆଉ ଆମେ ସମାଜ ଭିତରେ ଆମେ ଠିକ୍ କେଉଁଟା ଭୁଲ କେଉଁଟା ନିର୍ଣ୍ଣୟ କରିପାରିବା ଭଗବାନଙ୍କ ସହିତ ସ୍ନେହ ଦ୍ୱାରା। ଆଉ ଭଗବାନଙ୍କ ସହିତ ସ୍ନେହ ଦ୍ୱାରା ଆମ ଭିତରେ ସହଯୋଗର ଶକ୍ତି ଆସିବ। ଆମେ ତନ ମନ ଧନରେ ମଧ୍ୟ ଆମ ଜୀବନକୁ ସମର୍ପଣ ସହିତ ସାରା ଦୁନିଆକୁ ମଧ୍ୟ ଆମେ ସହଯୋଗ କରିପାରିବା। ଇଏ ସବୁ ଶକ୍ତି ବା ମନକୁ ଏକାଗ୍ର କରି ଏକ ଭଗବାନ ସହିତ ଲଗେଇବା ଆସିବ ଭଗବାନଙ୍କ ସହିତ ସ୍ନେହ ଦ୍ୱାରା। କିନ୍ତୁ ସେ ସ୍ନେହକୁ ଆମେ କହୁ ଯୋଗ, ଯାହାକୁ ମିଳନ କୁହାଯାଏ, ଆତ୍ମା ପରମାତ୍ମାଙ୍କର ମିଳନ। କିନ୍ତୁ ଦୁନିଆରେ ଆମେ କହୁ ସେଇ ଯୋଗ ବା ପ୍ରାର୍ଥନା। ପ୍ରାର୍ଥନା ଅଲଗା ଜିନିଷ, ଯୋଗ ଅଲଗା ଜିନିଷ। ପ୍ରାର୍ଥନା ଯେତେବେଳେ ଆମେ କରୁ, କେବଳ ଜଣେ ଜଣକୁ ଶୁଣାଏ, ସେ ଶୁଣିଲେ କି ନାହିଁ ସେ କଥା ସେ ଚିନ୍ତା କରେନି। କିନ୍ତୁ ଯେତେବେଳେ ଆମେ ଯୋଗ କରୁ, ଯୋଗରେ ଜଣେ ଶୁଣାଏ, ଆଉ ଜଣେ ବି ଶୁଣେ ଆଉ ତା ରିପ୍ଲାଏ ଦିଏ। ତ ଆମେ ଭଗବାନଙ୍କ ସହିତ ଯୋଗ ରଖିବା ବା ସ୍ନେହ ରଖିବା, ଅର୍ଥାତ୍ ମୁଁ ଭଗବାନଙ୍କୁ ଶୁଣେଇବି ଆଉ ଭଗବାନ ମଧ୍ୟ ମୋ କଥା ଶୁଣିବେ, ଆଉ ସେଇ ଅନୁସାରେ ଭଗବାନ ତାର ଫଳ ଦେବେ।
ଧର୍ମର ଏକ ଠିକଣା, ବ୍ରହ୍ମଲୋକେ ପରମ ବ୍ରହ୍ମ। ଏକ ଈଶ୍ୱର ସବୁରି ମାଲିକ, ଜାଣରେ ଜଗତ ଜନ, ବ୍ରହ୍ମଲୋକେ ଭଗବାନ। ସବୁ ଧର୍ମର ଏକ ଠିକଣା, ବ୍ରହ୍ମଲୋକେ ପରମ ବ୍ରହ୍ମ। ସବୁ ଧର୍ମର ଏକ ଠିକଣା, ବ୍ରହ୍ମଲୋକେ ପରମ ବ୍ରହ୍ମ। ଏକ ଈଶ୍ୱର ସବୁରି ମାଲିକ, ଏକ ଈଶ୍ୱର ସବୁରି ମାଲିକ, ଜାଣନ୍ତି ଜଗତ ଜନ, ଜାଣରେ ଜଗତ ଜନ, ଓ ଜାଣରେ ଜଗତ ଜନ। ସବୁ ଜ୍ଞାନ ତେଜି ମୁଁ ଆତ୍ମା ହେଜି, କର ନୀତି ରାଜଯୋଗ। ରାଜଯୋଗ କଲେ ରାଜପଦ ମିଳେ, ଇଏ ସୁବର୍ଣ୍ଣ ସୁଯୋଗ। ସବୁ ଜ୍ଞାନ ତେଜି ମୁଁ ଆତ୍ମା ହେଜି, କର ନୀତି ରାଜଯୋଗ। ରାଜଯୋଗ କଲେ ରାଜପଦ ମିଳେ, ଇଏ ସୁବର୍ଣ୍ଣ ସୁଯୋଗ। ମାୟା ମରିଚିକା ପଥରେ ନ ଧାଇଁ, ମାୟା ମରିଚିକା ପଥରେ ନ ଧାଇଁ, ଗଣ୍ଠୁଲିରେ ଭର ପୁଣ୍ୟ, ବ୍ରହ୍ମଲୋକେ ପରବ୍ରହ୍ମ, ଓ ବ୍ରହ୍ମଲୋକେ ପରବ୍ରହ୍ମ। ଜଗତ ମୋହନ ସେ ମନ ମୋହନ, ଜ୍ୟୋତିରେ ଅମାପ କୀର୍ତ୍ତି, ତାଙ୍କୁ ସୁମରିଲେ ପୂର୍ଣ୍ଣତା ଲଭିବୁ, ପାଇବୁରେ ଦିବ୍ୟ ଶାନ୍ତି।
ଜଗତ ମୋହନ ସେ ମନ ମୋହନ ଜ୍ୟୋତିରେ ଅମାପ କୀର୍ତ୍ତି। ତାକୁ ସୁମରିଲେ ପୂର୍ଣ୍ଣତା ଲଭିବୁ, ପାଇବୁ ରେ ଦିବ୍ୟ ଶାନ୍ତି। ଶାନ୍ତି ମୁକ୍ତିଦାତା ସେ ପରମ ପିତା, ଶାନ୍ତି ମୁକ୍ତିଦାତା ସେ ପରମ ପିତା, ତାଙ୍କଠାରେ ଲଗା ମନ, ବ୍ରହ୍ମଲୋକେ ପରମ ବ୍ରହ୍ମ। ଓ ବ୍ରହ୍ମଲୋକେ ପରମ ବ୍ରହ୍ମ। ସବୁ ଧର୍ମର ଏକ ଠିକଣା, ବ୍ରହ୍ମଲୋକେ ପରମ ବ୍ରହ୍ମ। ଏକ ଈଶ୍ୱର ସବୁରି ମାଲିକ, ଏକ ଈଶ୍ୱର ସବୁରି ମାଲିକ, ଜାଣରେ ଜଗତ ଜନ, ବ୍ରହ୍ମଲୋକେ ପରମ ବ୍ରହ୍ମ। ଓ ବ୍ରହ୍ମଲୋକେ ପରମ ବ୍ରହ୍ମ, ବ୍ରହ୍ମଲୋକେ ପରମ ବ୍ରହ୍ମ।
ଓମ୍ ଶାନ୍ତି। ରାୟଗଡ଼ା ଜିଲ୍ଲା ଜେକେପୁର, ବି କେ ରଜନୀ। ଯେତେବେଳେ ଫାଷ୍ଟ ଫାଷ୍ଟ ମାନେ ଜ୍ଞାନ ଉପରେ ମାନେ ସାହି ପଡ଼ିଶା ସବୁ ଜ୍ଞାନ ନେଇଥିଲେ, ସେମାନେ ମୋତେ ଡାକିଲେ ମାନେ ଓମ୍ ଶାନ୍ତି ଯିବା ପାଇଁ। ଓମ୍ ଶାନ୍ତି ହେଲେ ମୋତେ ମାନେ ବହୁତ ମାନେ ଡର ଭୟ ଲାଗୁଥାଏ। ମାନେ କହିଲେ କ'ଣ ଗୋଟେ ମାନେ ଓମ୍ ଶାନ୍ତି କହୁଛନ୍ତି, ଶୁଦ୍ଧ ଭୋଜନ ଆଉ ପବିତ୍ରତା। ହେଲେ ସେଗୁଡ଼ା ତ ମୁଁ ଅସମ୍ଭବ, ମାନେ ବାରି ହେବନି ସେ ଜିନିଷ, ଖାନା ପିନା ଆଉ ପବିତ୍ର ବାରି ପାରିବେନି। 7 ଦିନ କୋର୍ସ କଲେ। କୋର୍ସ କଲା ପରେ କହିଲେ ରେଗୁଲାର କ୍ଲାସ୍ କରନ୍ତୁ। କ୍ଲାସ୍ ତ ମୁଁ ମାନେ ଆସେ, କ୍ଲାସ୍ ଆସିବି, କିନ୍ତୁ ମୁରଲୀ କ'ଣ ମୁଁ ବୁଝିପାରେନି। ମୁରଲୀ ଶୁଣିକିରି କ'ଣ ଫାଷ୍ଟ ଫାଷ୍ଟ ମୁରଲୀ ଶୁଣିକି କ'ଣ ହସୁଛନ୍ତି, ମାନେ କ'ଣ ବରଦାନ ସ୍ଲୋଗାନ ମନେ ରଖିବାକୁ ପଡ଼ିବ ଏଗୁଡ଼ା ବୋଲି ମୁଁ ଭାବେ। କହିଲି କ'ଣ ଏଗୁଡ଼ା ମନେ ରଖିବାକୁ ପଡ଼ିବ କି ଫେରେ, ଏମିତି ଭାବିକି ରହିଯାଏ। ତାପରେ ଏମିତି ଧୀରେ ଧୀରେ ହଉ ହଉକା ମୁରଲୀର ପଏଣ୍ଟ ମାନେ ନିଜେ ଆଉଥରେ ଯାଇକିରି ଘରେ ଭାବିବେ, କହିବେ ଏଇଟା କ'ଣ ଏମିତି ହେଲା ବେଳକୁ ମୁଁ ନିଜେ ଯେଉଁଟା ଭାବିଥିବି ସେଇଟା ମୁରଲୀ ପଏଣ୍ଟରେ ସେ 4 ପେଜରେ ବି ପଳେଇ ଆସିଥିବ ମୋର, ମାନେ ସେ ମୁରଲୀ ଭିତରେ। ଆସିଲା ପରେ ଏମିତି ଆସୁ ଆସୁ ପୁରା ଅନୁଭବ ମାନେ ପୁରା ଆସିଲା। କହିଲି ଏମିତି କ'ଣ ମାନେ ଭକ୍ତି ମାର୍ଗରେ ତ ମୁଁ ଏରା କିଛି ଜାଣିପାରୁନଥିଲି, ଏବେ କେମିତି ମୁଁ ଯେଉଁଟା ଭାବୁଛି ଘରେ ଏଠି ମାନେ ଏଇ 4 ପେଜ ଲେଖା କିଏ ଲେଖିଛି, ଏମିତି ମୋର ମାନେ ଭାବନାଟା ପୁରା ପଳେଇ ଆସୁଛି ଏଥିରେ ଏମିତି ଭାବିକି। ତାପରେ ଥରେ ତାପରେ ସେ ସେଣ୍ଟର ଭଉଣୀ କହିଲେ ମଧୁବନ ଯିବା ପାଇଁ। ମଧୁବନ ମୁଁ କହିଲି ମଧୁବନ ବୋଲି ଗଲେ କ'ଣ କ'ଣ ବାରିବାକୁ ପଡ଼ିବ? ସେ କହିଲେ ଶୁଦ୍ଧ ଭୋଜନ ଆଉ ପବିତ୍ରତା। ଭାଇ ତ ଜ୍ଞାନ ନେଇନଥିଲେ। ତାପରେ ମୁଁ କହିଲି ଏଇଟା ତ ଅସମ୍ଭବ ଜିନିଷ, ମାନେ ଶୁଦ୍ଧ ଭୋଜନ ହଁ ହେଇଯିବ, କିନ୍ତୁ ପବିତ୍ରତା ତ ପୁରା ଅସମ୍ଭବ। ଏମିତି ହେଲା ପରେ ସେଠୁ ମୁଁ ବାବାଙ୍କଠି ପ୍ରତ୍ୟେକ ଦିନ ମାନେ ଯୋଗ କଲି। କହିଲି ବାବା କେମିତି ୟାଙ୍କୁ ମାନେ ପରିବର୍ତ୍ତନ କଲେ ଆମେ ହିଁ ଯିବୁ, ମାନେ ଯୁଗଳରେ ଯେମିତି ଯାଇକି 2 ଜଣ ଠିଆ ହେବୁ ବାବାଙ୍କ ଇଏରେ, ମାନେ ମଧୁବନ ଯିବୁ। କଲା ପରେ ତାପରେ ସେ ଆସିଲେ ଭାଇ ସେଠୁ ଜ୍ଞାନ ଉପରେ, ମାନେ ଜଣଙ୍କ ଦ୍ୱାରା ହିଁ ଆସିଲେ ଜ୍ଞାନ ଉପରକୁ। ଆସିଲା ପରେ ଭାଇ ଯେମିତି ଆସିଲେ, ମାନେ ଯେମିତି 7 ଦିନ କୋର୍ସ କରିଦେଲେ, ସବୁ ତ୍ୟାଗ କରିଦେଲେ। ମାନେ ପବିତ୍ରତା ମାନେ ଏଇଟା ପୁରା ଅସମ୍ଭବ ଜିନିଷ, ମାନେ ପବିତ୍ରତାଟା ବାରିବାଟା ଭାଇଙ୍କର ଅସମ୍ଭବ ଥିଲା। ତାପରେ ସେ ବାରିଲେ ଯେମିତି ସେଠୁ ବାବା ମିଳନକୁ ଆସିଲୁ। 3 ବର୍ଷର ଛୁଆ, ମୋର ଛୋଟ ଛୁଆଟା, ସେ 3 ବର୍ଷର ହେଲା ପରେ ସିଏ କ'ଣ ବହୁତ ଦୁଷ୍ଟ ହେଉଥିଲା। ତାପରେ ମୁଁ କ'ଣ କଲି, ମୁଁ କହିଲି ବାବା ମିଳନ ତ କ'ଣ ମାନେ କରିପାରିବିନି, 3 ବର୍ଷର ପିଲା ଯେତେବେଳେ ହେଇଛି ଦୁଷ୍ଟ ତ ବହୁତ ହେଉଛି, ମାନେ ବାବା କେମିତି ଆସୁଛନ୍ତି କ'ଣ ଆସୁଛନ୍ତି ମୁଁ ଜାଣିପାରିବି କେମିତି। ଭାବିଲା ପରେ ଅମୃତ ବେଳାରେ ଆସିକି ଯୋଗ କଲି। ଯୋଗ କଲା ପରେ ସେ ପୁରା ମାନେ ମୁଁ କହିଲି ବାବା କେମିତି ତାକୁ ସାଇଲେନ୍ସ ରଖିଦେବେ, ଯଦି ପ୍ରକୃତରେ ସାଇଲେନ୍ସ ରହିବ ବୋଲେ ମୁଁ ଜାଣିବି ଯେ ବାବା ଆସୁଛନ୍ତି କ'ଣ ବୋଲି। ତାପରେ ପ୍ରକୃତରେ ସେ ପୁରା ସାଇଲେନ୍ସ ରହିଲା, ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ବି ବାବା ଆସିବା କହିବା ପୁରା ମାନେ ଜାଣିପାରିଲି। ଆଉ ବାବା ଯେଉଁ ଏଥର ଆସିଲେ କାରଣକୁ ଆଉ ନିବାରଣ ମାନେ କହିଲେ, ସେଇଟା ମୋର ବହୁତ କାରଣ ଥିଲା, ମାନେ ସେଇଟା ମୁଁ ନିଜେ ହିଁ ଅନୁଭବ କଲି ଯେ ମୋର ମାନେ ବାବା ସେ କାରଣ ଗୁଡ଼ାକୁ ଛାଡ଼ି ମାନେ ନିବାରଣ ବୋଲି ନିବାରଣରେ ବନା ବୋଲି ବାବା କହିଦେଲେ।